ଆମେ ଚେଷ୍ଟା କରିବା ଆମ ପ୍ରତିନିଧିମାନଙ୍କ ପାଖକୁ ପହଞ୍ଚିବା ପାଇଁ ଏବଂ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ এই ଚାରି ସଂସଦୀୟ କ୍ଷେତ୍ର ବାବଦରେ ଏବଂ ଯେଉଁ ମୁଡ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଏପ୍ରିଲ 1ରେ ଯେଉଁ ନିର୍ବାଚନ ହେବ, ଏପ୍ରିଲ 1ର ଏହି ନିର୍ବାଚନ ପାଇଁ ପ୍ରାର୍ଥୀମାନେ ପ୍ରସ୍ତୁତ ହୋଇସାରିଛନ୍ତି ତିନି ରାଜନୈତିକ ଦଳର ଏବଂ ଏହା ଅଧୀନସ୍ଥ ବିଧାନସଭା କ୍ଷେତ୍ରଗୁଡ଼ିକ ମଧ୍ୟ ନଜର ରହିଛି। କୋରାପୁଟ ଉପରେ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ରମେଶ, ସପ୍ତଗିରି ଉଲାକା, କୌଶଲ୍ୟା ହିକ୍କା ଏବଂ ଜୟରାମ ପାଙ୍ଗିଙ୍କ ମଧ୍ୟରେ ନିର୍ବାଚନରେ ଲଢ଼େଇ ହେବାକୁ ଯାଉଛି 2019ରେ। ତ ସମୀକରଣ ସମ୍ପୂର୍ଣ୍ଣ ଭାବରେ ଯିଏ ଯାହାର ପ୍ରାର୍ଥୀ ବା ଯିଏ ଯାହାର ସମୀକରଣକୁ ନିଜ ସପକ୍ଷରେ ନେବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି କି?
ସୋମ ଦେଖନ୍ତୁ, ବର୍ତ୍ତମାନ ସମୟରେ କୋରାପୁଟ ସାଂସଦ କଥା କ୍ଷେତ୍ରରେ ଯଦି କହିବା, ସମ୍ପୂର୍ଣ୍ଣ ରୂପରେ ନୂଆ ଚେହେରା। କାହିଁକି ଏଇ ଦୁଇ ଜଣ ତିନି ଜଣଙ୍କ ଭିତରୁ ଜଣେ ହେଉଛି ବରିଷ୍ଠ ନେତା। ବିଗତ ଦିନରେ 2014 କୁହନ୍ତୁ, 2009 ମସିହାରେ ଏହି ସାଂସଦ କ୍ଷେତ୍ରରୁ ଲଢ଼ାଇ କରିଥିଲେ, ସେ ହେଉଛନ୍ତି ଜୟରାମ ପାଙ୍ଗି। ବର୍ତ୍ତମାନ ସିଏ ଏବେ ବିଜେପି ତରଫରୁ ବର୍ତ୍ତମାନ ଟିକେଟ୍ ପାଇଛନ୍ତି ସାଂସଦ ପାଇଁ। ଅନ୍ୟ କ୍ଷେତ୍ରରେ ଦେଖିବା ଯଦି ସପ୍ତଗିରି ଉଲାକା, ସପ୍ତଗିରି ଉଲାକା ହେଉଛନ୍ତି ରାମଚନ୍ଦ୍ର, ପୂର୍ବତନ ମନ୍ତ୍ରୀ ରାମଚନ୍ଦ୍ର ଉଲାକାଙ୍କ ପୁଅ। ସେ ଇଞ୍ଜିନିୟର ଛାତ୍ର, ତାଙ୍କର ରାଜନୀତି କ୍ଷେତ୍ରରେ ବର୍ତ୍ତମାନ ନୂଆ ନୂଆ, କିନ୍ତୁ ତାଙ୍କ ମା ରତ୍ନାମଣି ଉଲାକା ଯିଏ ଅଛନ୍ତି, ସିଏ ହିଁ ବର୍ତ୍ତମାନ ସମୟରେ ସଂଗଠନକୁ ସୁଦୃଢ଼ କରିଛନ୍ତି, ସଂଗଠନ କ୍ଷେତ୍ରରେ ଲାଗିଛନ୍ତି। କିନ୍ତୁ କଂଗ୍ରେସ ତାଙ୍କୁ ବର୍ତ୍ତମାନ ଏବେ ଲୋକସଭା ପ୍ରାର୍ଥୀ କରିଛି କୋରାପୁଟର। ଅନ୍ୟ କ୍ଷେତ୍ରରେ ଦେଖିବା ଝିନ ହିକକା, ଝିନ ହିକକା ବର୍ତ୍ତମାନ ଏବେ ନାହାନ୍ତି, ତାଙ୍କ ପତ୍ନୀ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ଆଉ ଦଳ ତାଙ୍କୁ ଦେଇଛି। ତ୍ରିକୋଣିଆ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା କୋରାପୁଟ ସାଂସଦ କଥା, ବିଗତ ଦିନରେ ଗୋମାଙ୍ଗଙ୍କର ଛବି ମିଳିଥିଲା, କିନ୍ତୁ ବର୍ତ୍ତମାନ ଗୋମାଙ୍ଗ ଏବେ ନାହାନ୍ତି। ଆଉ ଯାହା ବି ଦେଖିବା 2014 ଦେଖନ୍ତୁ ବା 2009 ନିର୍ବାଚନ ଦେଖିବା, ତାହେଲେ ବିଜେଡ଼ିକୁ ଏଇଟା ଶ୍ରେୟ ଯାଇଥିଲା, କାରଣ 2009ରେ ଜୟରାମ ପାଙ୍ଗି ଏଠାରୁ ଜିତିଥିଲେ ସାଂସଦ ହିସାବରେ, କିନ୍ତୁ 2014ରେ ଜୟରାମ ପାଙ୍ଗିକୁ ଅବସର ଦିଆଯାଇଥିଲା ଏବଂ ତାଙ୍କ ସ୍ଥାନରେ ଝିନ ହିକକା ଆସିଥିଲେ। ଏବେ ବର୍ତ୍ତମାନ ତାଙ୍କ ପତ୍ନୀ। ତ ଏଇ ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ଯାହା ଦେଖାଯିବ, ଯଦି ଆମେ ପରିସ୍ଥିତିକୁ ଆକଳନ କରିବା, ସ୍ୱୟଂ ଗତଥର 2014 ନିର୍ବାଚନରେ ବିଜେଡ଼ିକୁ ଯାହା ପାଇଥିଲେ ଝିନ ହିକକା ଥିଲା 3,95,109 ଖଣ୍ଡ ଭୋଟ ପାଇଥିଲେ। ତାଙ୍କ ତଳକୁ ଥିଲେ ଗିରିଧରୀ ଗୋମାଙ୍ଗ, ଯିଏକି ବର୍ତ୍ତମାନ ବିଜେପିରେ ଅଛନ୍ତି, ସେ କଂଗ୍ରେସ ତରଫରୁ ଟିକେଟ୍ ପାଇଁ ଲଢ଼ିଥିଲେ, ତାଙ୍କୁ ମିଳିଥିଲା 3,75,781 ଭୋଟ। ଆଉ ତା ତଳକୁ ରହିଥିଲେ ଶିବଶଙ୍କର ଉଲାକା, ଯାହାକି ଶିବଶଙ୍କର ଉଲାକା 89,788। କିନ୍ତୁ ବର୍ତ୍ତମାନ ଛବି ଯେତେବେଳେ ଓଲଟ ହେଇଯାଇଛି, ସେ କ୍ଷେତ୍ରରେ ଆପଣ ଦେଖନ୍ତୁ ବିଜେଡ଼ିର ଭୋଟ ପ୍ରତିଶତ ଦେଖନ୍ତୁ, ଆଉ 2009ରେ ମଧ୍ୟ ଯେତେବେଳେ ଜୟରାମ ପାଙ୍ଗି ଥିଲେ ତାଙ୍କୁ ମଧ୍ୟ 3,12,776 ଭୋଟ। ଏହି ଭୋଟ ଆକଳନରୁ ଆପଣ ଅନୁମାନ କରିପାରୁଥିବେ ଯେ ପ୍ରତିନିଧି ପରିବର୍ତ୍ତନ ହେଲେ ଦଳ ପକ୍ଷରେ କେତେ ଦୂର ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା ଏବେ ଦେଖିବାକୁ ମିଳିବ, ଏହାରି ଭିତରେ ବିଜେଡ଼ି ଦଳ ସହିତ ଜୟରାମ ପାଙ୍ଗି ମଧ୍ୟ ରହିଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ କଂଗ୍ରେସ, ବିଜେପି ଓ ବିଜେଡ଼ି ଭିତରେ ଯେଉଁ ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ କୋରାପୁଟ ନିର୍ବାଚନ ମଣ୍ଡଳୀର 7ଟି ବିଧାନସଭା ମଣ୍ଡଳୀରେ କେତେ ପ୍ରଭାବ ପକାଇବ ଏବଂ ଏମାନଙ୍କ ଭୋଟ ସେୟାର କେତେ ପରିବର୍ତ୍ତନ ହୋଇପାରିବ, ତା ନିହାତି ରୂପେ ଦେଖିବାକୁ ବାକି ରହିଲା।
ରମେଶ, ଗୋଟେ ବଡ଼ କଥା ଆସୁଛି, ପ୍ରାର୍ଥୀ ଯେତେବେଳେ ବଦଳୁଛନ୍ତି ବା ଅନ୍ୟ ରାଜନୈତିକ ଦଳରେ ସାମିଲ ହେଉଛନ୍ତି, ଠିକ୍ ସେତିକି ବେଳେ ଏମାନଙ୍କର ଭୋଟ ବ୍ୟାଙ୍କ ପୁରୁଣା ନେତାମାନଙ୍କ ପାଖକୁ ଚାଲିଯିବ ନା ଏଠି ସମୀକରଣ ବଦଳିବ?
ଅନ୍ୟ କ୍ଷେତ୍ରରେ ଯଦି କହିବା
2014 ମସିହାରେ ଗିରିଧାରୀ ଗମାଙ୍ଗ ଯେତେବେଳେ ନିର୍ବାଚନ ଲଢୁଛନ୍ତି, 28.90% ଭୋଟ ପାଉଛନ୍ତି ଏବଂ ଗିରିଧାରୀ ଗମାଙ୍ଗ କଂଗ୍ରେସ ରାଜନୀତିର ଗୋଟିଏ ବଡ଼ ଚେହେରା ଥିଲେ କୋରାପୁଟ ସଂସଦୀୟ କ୍ଷେତ୍ର ଏବଂ ଖାସ କରି ଦକ୍ଷିଣ ଓଡ଼ିଶା ରାଜନୀତିରେ। ବର୍ତ୍ତମାନ ସମୟରେ ଗିରିଧାରୀ ଗମାଙ୍ଗ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଝିନ ହିକକାଙ୍କର ପତ୍ନୀଙ୍କୁ ଟିକେଟ୍ ଦିଆଯାଉଛି ଆଉ ଶିବଶଙ୍କର ଉଲାକାଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ ଜୟରାମ ପାଙ୍ଗିଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଉଛି। ତ ପ୍ରାର୍ଥୀ ପରିବର୍ତ୍ତନ ହେବା ସହିତ ଯେଉଁ ଭୋଟ ବ୍ୟାଙ୍କ ସମୀକରଣ ବା ଖାସ କରି ଜୟରାମ ପାଙ୍ଗି ଆଉ ଗମାଙ୍ଗଙ୍କର ଯେଉଁମାନେ ସମର୍ଥକ ରହିଥିଲେ ବା ବିଜୁ ଜନତା ଦଳରୁ ସେମାନେ ଯେଉଁ ଟିକେ ଭୋଟ ପାଇଥିଲେ, ସେଇ ଭୋଟ ସେମାନଙ୍କ ସହିତ ରହୁଛି ନା ଏଠି ସମୀକରଣ କିଛି ଭିନ୍ନ ଇଙ୍ଗିତ କରୁଛି?
ସୋମ ଦେଖନ୍ତୁ, ଠିକ୍ କଥା କହିଲେ, ଭୋଟର ସମୀକରଣ ନିଶ୍ଚିତ ରୂପରେ ବଦଳିବ, କାରଣ ନିଜସ୍ୱ ଭୋଟ ଆଗରୁ ମଧ୍ୟ ଆମେ କନକ ନ୍ୟୁଜରେ ପ୍ରସାରଣ କରିଥିଲେ ଯେ ଏମାନଙ୍କ ନିଜସ୍ୱ ଭୋଟ ରହୁଛି। ଗିରିଧର ଗୋମାଙ୍ଗ କୁହନ୍ତୁ, ପାଙ୍ଗିକ କୁହନ୍ତୁ, ତା ସହିତ ଦଳ କଥା ଯଦି ଆମେ କହିବା, ଦଳର ପ୍ରଭାବ ମଧ୍ୟ ରହିଛି। କିନ୍ତୁ ଉଭୟ ବରିଷ୍ଠ ନେତା ଗିରିଧର ଗୋମାଙ୍ଗ କୁହନ୍ତୁ, ଜୟରାମ ପାଙ୍ଗି ବିଜେପିରେ ରହିଛନ୍ତି। କିନ୍ତୁ ଗୋମାଙ୍ଗଙ୍କର ଯାହା ବି ବର୍ତ୍ତମାନ ରାଜନୀତିରେ ଚଳପ୍ରଚଳ ଦେଖିବାକୁ ମିଳିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦଳକୁ ସେ ବର୍ତ୍ତମାନ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ତାଙ୍କ ପୁଅଙ୍କୁ ଶିଶିର ଗୋମାଙ୍ଗକୁ ବର୍ତ୍ତମାନ ଗୁଣପୁରରୁ ଟିକେଟ୍ ଦିଆଯାଇଛି।
ଓକେ
ନିଶ୍ଚିତ ରୂପରେ ପାଙ୍ଗି ଓ ଗୋମାଙ୍ଗଙ୍କର ଟିକେଟଟା ଏହି ଜାଗାରେ କୋରାପୁଟ ପ୍ରଭାବ ପକାଇବ ଦଳ ପ୍ରତି, ଏହା ଆମେ କହିପାରିବା ସ୍ୱୟଂ।
ଓକେ।